ମହାମାରୀ କରୋନାରେ ଗରିବଙ୍କଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତେ ଅସୁବିଧାରେ ରହୁଛନ୍ତି। ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁଆଡ଼େ ଖାଁ ଖାଁ। ଏଭଳି ଅସୁବିଧା ସମୟରେ ଭୁବନେଶ୍ୱର କଳ୍ପନା ନିକଟସ୍ଥ ବସ୍ତିରେ ବସବାସ କରୁଥିବା କିଛି ଆଦିବାସୀ ବସ୍ତି ପରିବାରକୁ ରାନୀ ପଣ୍ଡାଙ୍କ ସହାୟତା। ରାନୀ ବସ୍ତିରେ ପହଞ୍ଚି ବସ୍ତିର ବିଭିନ୍ନ ପରିବାରକୁ ଭାତ, ଅଣ୍ଡା, ରାସନ ସାମଗ୍ରୀ ସହ ହ୍ୟାଣ୍ଡୱାଶ ପ୍ରଦାନ କରିଥିଲେ। ଆଗାମୀ ଦିନରେ ମଧ୍ୟ ଏହିଭଳି ସେବା ବିଭିନ୍ନ ଅଞ୍ଚଳରେ ଜାରି ରହିବ ବୋଲି ରାନୀ ପ୍ରକାଶ କରିଛନ୍ତି।
ସାରା ଓଡ଼ିଶାବାସୀ ଜାଣିଛନ୍ତି, ମୁଁ ପ୍ରଥମ ଲହରୀରେ ବି ଲୋକଙ୍କୁ ସାହାଯ୍ୟ ସହଯୋଗ କରିଥିଲି। ଏ ଲହରୀରେ ବି ମୁଁ ଘରେ ଥାଇକି ବି କିଛି ସାହାଯ୍ୟ ଯେତିକି ମୋ ଦ୍ୱାରା ହେଇପାରିଛି ମୁଁ କରିଛି। ତଥାପି ବି ମୁଁ ବି ବହୁତ ଅଭାବରେ ରହିକି ବି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛି। ଆଗକୁ ଆସୁଛି ଏଇ ମେ 26ରେ ମୋ ଜନ୍ମଦିନ। ଜନ୍ମଦିନ ପାଇଁ ବି ମୁଁ କିଛି ଓଡ଼ିଶାବାସୀଙ୍କ ପାଇଁ କିଛି ସ୍ପେଶିଆଲ ରଖିବି, ଯୋଉଟା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ କି ସବୁ ରୋଗୀମାନଙ୍କ ପାଇଁ କିଛି ହେଇପାରିବ, ତାର ମୁଁ ଚିନ୍ତା କରିବି। ତ ବର୍ତ୍ତମାନ ପରିସ୍ଥିତି ଯାହା, ପରିସ୍ଥିତିକୁ ସମ୍ମୁଖୀନ କରି ସମସ୍ତେ ବର୍ତ୍ତମାନ କରୋନାକୁ ମୁକାବିଲା କରି ଆମେ ବଞ୍ଚିବା କେମିତି, ସେଇ କଥା ଚିନ୍ତା କରିବା। ସମସ୍ତେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନିବା। ବାସ୍। ସମସ୍ତେ ବି, ମୁଁ କେବଳ ମୋ କଥା କହୁନାହିଁ, ସମସ୍ତଙ୍କୁ କହୁଛି, ଯେଉଁମାନଙ୍କ ପାଖରେ କୁଢ଼ କୁଢ଼ ପଇସା ଅଛି, ସେମାନେ ଘରେ ନ ବସି କିଛି କିଛି ଲୋକଙ୍କୁ ଯଦି ସାହାଯ୍ୟ ସହଯୋଗ କରନ୍ତେ, ଖାଦ୍ୟର ବନ୍ଦୋବସ୍ତ କରାଇ ପାରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। କେବଳ ଆଜି ନୁହେଁ, ଆଜକୁ 12-13 ଦିନ ହେଇଗଲା ଆମର ସମ୍ପୂର୍ଣ୍ଣ କଂଗ୍ରେସ ସିଏ ସବୁବେଳେ ଖାଇବା ଦେଇ ଆସୁଛନ୍ତି। ମୁଁ ବି ତାଙ୍କ ସହିତ ସହଯୋଗର ହାତ ବଢ଼େଇଛି। ଆଗକୁ ବି ମୋର ଏମିତି ଯେତିକି ଯାହା ମୁଁ ପାରିବି ଜାରି ରହିବ। ଆଜି 100 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରିଥିଲି, ତଥାପି କିଛି ଲୋକ ଫେରିଗଲେ। ମୁଁ ଚେଷ୍ଟା କରିବି କି ପୁଣି ଆଉ ଦିନେ 2 ଦିନ ପରେ ପୁଣି ଚେଷ୍ଟା କରିବି କି 100-200 ଲୋକ କେମିତି ଆହୁରି ଖାଇପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟି ଶୁଭ୍ରଙ୍କ ସହିତ ରଜନୀ।